ସମ୍ବଲପୁରରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ, ଏଠି କ୍ଷତା ବିକାଶ ଏବଂ ବୈଷୟିକ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସଚିବ ତଥା ଇପିକଲ ଅଧ୍ୟକ୍ଷ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚି ଭିସୁଟ ଗସ୍ତ କରିଛନ୍ତି। ସେଠାରେ ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିବେ। ଏହାପରେ ବୈଜାମୁଣ୍ଡାସ୍ଥିତ ସମନ୍ୱିତ କମ୍ପ୍ଲେକ୍ସ, ଲେଡି ଲୁଇସ୍ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବାଳିକା ବିଦ୍ୟାଳୟ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ପରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ କାମ ଅଗ୍ରଗତି ନେଇ ସମୀକ୍ଷା କରିବେ। ମୁଖ୍ୟ ସଚିବ ଏବଂ 5ଟି ସଚିବଙ୍କ ସହିତ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସଚିବ ତଥା ଇପିକଲ ଅଧ୍ୟକ୍ଷ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରବଣ ପତି, ଆମ ସମ୍ବଲପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ସମ୍ବଲପୁର ଗସ୍ତରେ ଆଜି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏୟାର ଷ୍ଟ୍ରିପ୍ରୁ ଭିସୁଟକୁ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭିସୁଟ ମଧ୍ୟ ପହଞ୍ଚି ଗଲେଣି। ଭିସୁଟକୁ ପହଞ୍ଚି ବର୍ତ୍ତମାନ ସେ ଯିଏ ଭିସୁଟର ଭିସି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ସହ ଅଡିଟୋରିୟମ ବୁଲିବେ ଏବଂ ଦୁଇଟି ହଷ୍ଟେଲ ପରିଦର୍ଶନ କରିବେ। ଏହାପରେ ଇ ଲର୍ଣ୍ଣିଂ ସେଣ୍ଟରକୁ ଆସିବେ, ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବେ ବିଭିନ୍ନ ବିଷୟକୁ ନେଇ। ଏବଂ ବାରମ୍ବାର ଦାବି ଉଠୁଛି ଭିସୁଟର ଯେ ଭିସୁଟକୁ କେମିତି ବିକାଶ କରାଯିବ, ଯେହେତୁ ଏଟା ସବୁଠୁ ପୁରୁଣା ଇଞ୍ଜିନିୟରିଂ କଲେଜ। ତେଣୁକରି ସେ ଦାବି ଛାତ୍ରଛାତ୍ରୀମାନେ ରଖିବେ, ତାଙ୍କର କଣ କଣ ସବୁ ଡେଭଲପମେଣ୍ଟ କାମ ହବ ତାହା ରଖିବେ। ଯେହେତୁ ହଷ୍ଟେଲ ଗୁଡ଼ିକ ପୁରୁଣା ହେଇଗଲାଣି, ତାର ଡେଭଲପମେଣ୍ଟ ଉପରେ ଆଲୋଚନା ହେବ। ଏବଂ ଏହାପରେ ସମନ୍ୱିତ ବିକାଶ କେନ୍ଦ୍ରକୁ ଯିବେ, ସେଠାରେ ଯୋଉ ନିରାଶ୍ରୟ ଲୋକମାନେ ରହୁଛନ୍ତି ସେ ଅଞ୍ଚଳ ବୁଲିବେ। ଏବଂ ଏହାପରେ 5Tରେ ସମର୍ପିତ ହୋଇଥିବା ଯୋଉ ସ୍କୁଲକୁ ଯିବେ, ତାର ଆଧୁନିକୀକରଣ ବୁଲି ଦେଖିବେ। ଏହାପରେ ସମଲେଶ୍ୱରୀ ମନ୍ଦିର ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସମଲେଇ ଯୋଜନାରେ କଣ ସବୁ କାର୍ଯ୍ୟର ଅଗ୍ରଗତି ହୋଇଛି, ଆଉ କଣ କଣ ସବୁ କାର୍ଯ୍ୟ ବାକି ରହିଛି, ଯୋଉମାନେ ସେଇ ସ୍ଥାନରୁ ବିସ୍ଥାପିତ ହୋଇଛନ୍ତି ସେମାନେ କୋଉଠି ରହୁଛନ୍ତି, ଏ ସମସ୍ତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଭିସୁଟକୁ ପହଞ୍ଚି ସାରିଲେଣି ଏବଂ ଭିସୁଟରେ ବର୍ତ୍ତମାନ ଭିସୁଟର ଅଡିଟୋରିୟମ ବୁଲୁଛନ୍ତି ଏବଂ ଅଡିଟୋରିୟମ ବୁଲି ସାରିଲା ପରେ ହଷ୍ଟେଲ ଯିବେ ଏବଂ ଏହାପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଶ୍ରବଣ, ମୁଖ୍ୟ ସଚିବ ଏବଂ 5ଟି ସଚିବଙ୍କର ଏହି ଗସ୍ତ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଶ୍ରବଣ ପତି, ଆମ ସମ୍ବଲପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।